ବଲିଉଡ ଅଭିନେତା ସଲମାନ ଖାନ ଦମଦାର ଅଭିନୟ ପାଇଁ ସେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ହେଲେ ଗତ କିଛିଦିନ ତଳେ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଥିଲା, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ସଲମାନଙ୍କ ପରିବାର। ଏହାପରେ ଆଜି ସଲମାନ ଖାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁପ୍ତଚର ଭିତ୍ତିରେ ବଲିଉଡ ସୁପରଷ୍ଟାରଙ୍କୁ ୱାଇ+ ସୁରକ୍ଷା ଦିଆଯାଇଛି। ଗତ କିଛିଦିନ ତଳେ ସଲମାନ ଖାନଙ୍କ ପିତା ତଥା ବିଶିଷ୍ଟ ସ୍କ୍ରିନ୍ ରାଇଟର ସଲିମ ଖାନ ସକାଳେ ମର୍ଣ୍ଣିଂ ଓ୍ବାକ ପରେ ବାନ୍ଦ୍ରା ନିକଟରେ ଏକ ବେଞ୍ଚରେ ବସିଥିଲେ। ଏହି ସମୟରେ ଜଣେ ଅଜଣା ବ୍ୟକ୍ତି ତାଙ୍କ ପାଖକୁ ଆସି ଏକ ଚିଠି ଦେଇଥିଲେ। ଏହି ଚିଠିରେ ସଲିମଙ୍କ ପୁଅ ତଥା ଅଭିନେତା ସଲମାନଙ୍କୁ ହତ୍ୟା କରାଯିବାର ଧମକ ଦିଆଯାଇଥିଲା। ପରେ ତାଙ୍କ ସୁରକ୍ଷା କର୍ମୀଙ୍କ ସହାୟତାରେ ସଲିମ ଖାନ ପୋଲିସ ନିକଟକୁ ଯାଇଥିଲେ ଏବଂ ଭାରତୀୟ ଦଣ୍ଡବିଧି ସଂହିତା ଧାରା ଅନୁଯାୟୀ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ଅଭିଯୋଗ କରିଥିଲେ। ପରେ ପୋଲିସ ସଲିମ ଖାନ ଏବଂ ସଲମାନ ଖାନଙ୍କ ବୟାନ ରେକର୍ଡ କରିଥିଲା। ଅଗଷ୍ଟ ମାସରେ ମୁମ୍ବାଇ ପୋଲିସ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ବନ୍ଧୁକ ଲାଇସେନ୍ସ ପ୍ରଦାନ କରିଥିଲା। ସଲମାନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏହା ପାଇଁ ଆବେଦନ କରିଥିଲା। ସଲମାନ ମଧ୍ୟ ଲରେନ୍ସ ବିଶ୍ନୋଇ ଓ ଗୋଲ୍ଡି ଗ୍ୟାଙ୍ଗରୁ ମଧ୍ୟ ମୃତ୍ୟୁ ଧମକ ପାଇଥିଲେ। ପରେ ପୋଲିସ ଅଭିନେତାଙ୍କ ସୁରକ୍ଷାକୁ ଅଧିକ ବଢ଼ାଇ ଦେଇଥିଲା। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।